ହାଇଦ୍ରାବାଦ ପାରାଦୀପ ପାଇପ୍ ଲାଇନ୍ ପ୍ରକଳ୍ପ ଆଳରେ ଢିଙ୍କିଆ ଗ୍ରାମବାସୀଙ୍କ ସର୍ବସାଧାରଣ ଜମି ଓ ଗ୍ରାମର ଗୋଚର ଜମିକୁ ବଳପୂର୍ବକ ଅଧିଗ୍ରହଣ ବିରୋଧରେ ଗ୍ରାମବାସୀଙ୍କ ପକ୍ଷରୁ ଚାଲିଥିବା ଗଣଧାରଣା ଦଶମ ଦିନରେ ପହଞ୍ଚିଥିବା ବେଳେ ଏ ଆନ୍ଦୋଳନକୁ ସମର୍ଥନ କରି କଂଗ୍ରେସ ନେତା ତଥା ବାଲିକୁଦାର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଜିତୁ ମହାପାତ୍ର ଆନ୍ଦୋଳନରେ ଯୋଗ ଦେଇଛନ୍ତି। ଏ ପ୍ରକଳ୍ପକୁ ବିରୋଧ କରି ଦୀର୍ଘଦିନ ଧରି ଗ୍ରାମବାସୀମାନେ ନିଜର ହକ୍ ପାଇଁ ଆନ୍ଦୋଳନ କରିଆସୁଛନ୍ତି। ମହିଳା, ପୁରୁଷ, ଯୁବକ ଓ ଗ୍ରାମର ଭବିଷ୍ୟତ ଯେ କି ଛୋଟ ଛୋଟ ପିଲାମାନେ ଏହି ଆନ୍ଦୋଳନର ଅଗ୍ରଭାଗରେ ରହିଛନ୍ତି। ଗ୍ରାମର ହଜାର ହଜାର ସଂଖ୍ୟାର ମହିଳା, ପୁରୁଷ, ଛୋଟ ପିଲା ଏହି ଗଣଧାରଣାରେ ସାମିଲ ହୋଇଥିଲେ। ଗ୍ରାମର ମା ଫୁଲଖାଇ ମନ୍ଦିର ନିକଟରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ଗଣଧାରଣା ଚାଲିଥିବା ଠାକୁରାଣୀ ଜମି ନିକଟରେ ପହଞ୍ଚି ଆନ୍ଦୋଳନକାରୀମାନଙ୍କୁ ଅଭିଭାଷଣ ଦେଇଥିଲେ। ତାଙ୍କ କହିବା କଥା, ଗ୍ରାମବାସୀଙ୍କ ଅଗୋଚରରେ, ଗ୍ରାମବାସୀଙ୍କ ବିନା ଅନୁମତିରେ ଗ୍ରାମର ଗୋଚର ଜମି ଓ ଠାକୁରାଣୀ ଜମିରେ ଜିଲ୍ଲା ପ୍ରଶାସନ ଓ ପାଇପ୍ ଲାଇନ୍ କମ୍ପାନୀ କର୍ତ୍ତୃପକ୍ଷ ଯେଉଁ ମସୁଧା ଚଲାଇଛନ୍ତି, ତାହା ଏକ ନିନ୍ଦନୀୟ ଘଟଣା, ସଫଳତା ହାତେଇ ପାରିବେ ନାହିଁ। ତେଣୁ ଯଦି ଗ୍ରାମବାସୀଙ୍କ ଜମିରେ ଜିଲ୍ଲା ପ୍ରଶାସନ ଓ କମ୍ପାନୀ କର୍ତ୍ତୃପକ୍ଷ ପାଇପ୍ ବିଛାଇବା ପାଇଁ ଚାହୁଁଛନ୍ତି, ତେବେ ବିଧିବଦ୍ଧ ଭାବେ ନୋଟିସ୍ କରନ୍ତୁ, ଗ୍ରାମରେ ପଲ୍ଲୀସଭା ହେଉ, ପଲ୍ଲୀସଭା ନିଷ୍ପତ୍ତି ଅନୁଯାୟୀ ଯଦି ଗ୍ରାମବାସୀମାନଙ୍କ ଯଥାର୍ଥ ଦାବି ପୂରଣ କରି ପାଇପ୍ ବିଛାଇବା ପାଇଁ ଯୋଜନା କରୁ, ନଚେତ୍ ଆଗାମୀ ଦିନରେ ତାଙ୍କ ଦଳ ସମ୍ପୂର୍ଣ୍ଣ ଆନ୍ଦୋଳନକୁ ସମର୍ଥନ କରିବ। ଆଗକୁ ଆନ୍ଦୋଳନ ବ୍ୟାପକ କରାଯିବ ଏବଂ ଏହି ବିଷୟ ନେଇ କଂଗ୍ରେସ ଦଳର ଚର୍ଚ୍ଚିତ ଜନପ୍ରିୟ ବିଧାୟକ ସୁର ରାଉତରାୟଙ୍କୁ ମଧ୍ୟ ଦାବିପତ୍ର ଗ୍ରାମବାସୀ ପକ୍ଷରୁ ଦିଆଯାଇଛି। ଦରକାର ପଡ଼ିଲେ ସେ ମଧ୍ୟ ଆନ୍ଦୋଳନ ଯୋଗ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ବର୍ଷ ବର୍ଷ ଧରି ଜଙ୍ଗଲ ଜମି ଉପରେ ନିର୍ଭର କରି ଜୀବିକା ନିର୍ବାହ କରି ଚଳି ଆସୁଥିବା ଢିଙ୍କିଆ ଗ୍ରାମବାସୀଙ୍କୁ ପଟ୍ଟା ପ୍ରଦାନ କରିବା, ପୋସ୍କୋ ସମୟରେ ହେଇଥିବା ମିଥ୍ୟା ମାମଲା ସବୁକୁ ପ୍ରତ୍ୟାହାର କରିବା ସହିତ ଯେଉଁଭଳି ଭାବେ ଗ୍ରାମବାସୀଙ୍କ ବିନା ବିଚାର ବିମର୍ଶ ଓ ଗ୍ରାମବାସୀଙ୍କ ବିନା ସହମତିରେ ବେଆଇନ ଭାବେ ଗ୍ରାମର ଗୋଚର ଜମିକୁ ବଳପୂର୍ବକ ଅଧିଗ୍ରହଣ ମସୁଧା କରୁଥିବା ଜିଲ୍ଲା ପ୍ରଶାସନ ଓ କମ୍ପାନୀ କର୍ତ୍ତୃପକ୍ଷଙ୍କ ଦୃଢ଼ ବିରୋଧ କରାଯିବ।
ମାଟିର ଜିଲ୍ଲାପାଳ ହେଉଛନ୍ତି ପୁଅ। ଆମେ ଆଶା କରୁଥିଲୁ ଯେ ଜିଲ୍ଲାପାଳ ଏ ଜିଲ୍ଲାର ପୁଅ ହିସାବରେ ତାଙ୍କର ଦରଦ ରହିବ, ସେ ନିଶ୍ଚିତ ଭାବରେ ଢିଙ୍କିଆ ଗ୍ରାମକୁ ଆସିବେ, ଗ୍ରାମର ସମସ୍ତ ଲୋକଙ୍କ ସହିତ ସେ ଆଲୋଚନା କରିବେ। କିନ୍ତୁ ସେତିକି ହେଲା ନାହିଁ। ଜୋର ଜବରଦସ୍ତ ଭାବରେ ନାଲି ଆଖି ଦେଖେଇ ଆଜି ତାଙ୍କର କାର୍ଯ୍ୟ କରିବା ପାଇଁ ସେମାନେ ବାହାରି ଆସିଛନ୍ତି। କିନ୍ତୁ ଧନ୍ୟବାଦ ଦେବି ମୁଁ ଢିଙ୍କିଆ ଗ୍ରାମବାସୀଙ୍କୁ, ନାଲି ଆଖିକି ଦେଖି ଡରି ନାହାନ୍ତି, ନାଲି ଆଖି ଦେଖେଇଛନ୍ତି ପ୍ରଶାସନକୁ, ଆଜି ମଧ୍ୟ ଦେଖେଇବା ପାଇଁ ପ୍ରସ୍ତୁତ ଅଛନ୍ତି ଏବଂ ସମସ୍ତେ ଶୃଙ୍ଖଳାର ସହିତ ଏକାଠି ହେଇ ଏହି କାର୍ଯ୍ୟକୁ ବିରୋଧ କରୁଛନ୍ତି। ସେଇ ବିରୋଧରେ ଆମେ ସମର୍ଥନ ଦେଉଛୁ ଏବଂ ଗ୍ରାମବାସୀଙ୍କ ସାଥିରେ ଆମେ ଅଛୁ। ଯାହା ଦରକାର ପଡ଼ିବ, ତାଙ୍କର ଯେଉଁ ଆନ୍ଦୋଳନ କରିଛନ୍ତି ଏହି ମା ମାଟିକି ରକ୍ଷା କରିବା ପାଇଁ, ତାଙ୍କର ଜୀବିକା ଜୀବନକୁ ରକ୍ଷା କରିବା ପାଇଁ, ସେଥିରେ ଆମେ ସମସ୍ତେ ସାମିଲ ହେଇଛୁ।
ଧନ୍ୟବାଦ।
ପାରାଦୀପରୁ ସୁଶାନ୍ତ କୁମାର ପରିଡ଼ାଙ୍କ ରିପୋର୍ଟ, ଚେତନା ମିଡିଆ।